ରାକ୍ଷୀ ପୂର୍ଣ୍ଣିମା ଭାଇ ବୁହେନ୍‌ର ସମ୍ପର୍କ ଦୃଢ଼ ହେସି। ବୁହେନ୍ ଭାଇର୍ ହାତେ ରାକ୍ଷୀ ବାନ୍ଧସି, ତାହାକେ ସବୁବେଳେ ରକ୍ଷା କରବା ବୋଲିକରି। ହେଲେ ମୁଇଁ ଆଜିକା ଗୋଟେ ଏନ୍ତା ଜାଗାନେ ଅଛେ, ଆମର ସମ୍ବଲପୁରର ଗୋବିନ୍ଦତଲାନେ, ଯେନ କି ଗୋଟେ ବୁହେନ୍ ତାର ଭାଇକେ ସୋର୍ ପକଉଛେ। ତାର ଭାଇ ଇହାଚିନିକା ତାର ସାଙ୍ଗେ ନାଇଁନ, ସେ ଖାଲି ତାର ବୁହେନ୍‌ର ରକ୍ଷା କରବା ବୋଲେ ନାଇଁ, ସେ ଦେଶର ସବୁ ବୁହେନ୍‌ର ରକ୍ଷା କରବାର୍ ଲାଗି ଯାଇଛେ ଆମର ଭାରତର ଜାମ୍ମୁ କାଶ୍ମୀର ବର୍ଡରକେ। ସେ ସେନ ସେ ସୈନିକ ହିସାବେ ସେ ଅଛେ। ତ ବୁହେନ୍ ତାର ଭାଇକେ ଇହାଚିନିକା ସୋର୍ ପକଉଛେ ରାକ୍ଷୀ ପୂର୍ଣ୍ଣିମା। ଆସୁନ୍ ତାଙ୍କୁ ପଚରାମା, ଜାନମା ଯେ କେନ୍ତା ହିସାବେ ସେ ଇ ବର୍ଷ ରାକ୍ଷୀ ପୂର୍ଣ୍ଣିମା ମନଉଛନ୍। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା। ନା କାଣା?
ଶେଖ ରେଶମା।
ଆଚ୍ଛା, ତୁମର ଦାଦାର ନାଁ କାଣା?
ଶେଖ ଆକିବ।
ଆଚ୍ଛା, ତୁମେ ଇ ବର୍ଷ ତୁମର ଦାଦା ଘରେ ନାଇଁନ, ମାନେ ସୈନିକରେ ଯାଇଛନ୍, କେନ ଅଛନ୍ ସେ?
ସେ ଜାମ୍ମୁ କାଶ୍ମୀରରେ ଅଛେ।
ବେଲେ ଏଇ ବର୍ଷ ସେ ନାଇଁନ ଘରେ, ମାନେ କେମିତି ଲାଗୁଛି? ରାକ୍ଷୀ ବାନ୍ଧି ପାରବ କି ନାଇଁ?
ନାଇଁ, ପଠାମୁ ରାକ୍ଷୀ ତାକେ।
ମିସ୍ କରୁଛ ଭାଇକେ? କେନ୍ତା ଖେଲୁଥିଲ କାଣା, ସେ ବିଷୟରେ ଟିକେ ଭଲ କହିଦିଅ।
ହଁ, ବହୁତ ଭଲ ଲାଗୁଥିଲା ଯେତେବେଳେ ଥିଲା। ଏଛେନ୍ ସେ ନାଇଁନ ବୋଲେ ମିସ୍ କରୁଛୁଁ।
ବେଲେ ରାକ୍ଷୀ କେନ୍ତା ପଠଉଛ ରାକ୍ଷୀ?
ହଁ, ଏଥର ପଠାମୁ।
ସବୁ ବର୍ଷ ରାକ୍ଷୀ କେମିତି ବାନ୍ଧସ?
ଆଉ ସବୁ ସେ ବେଲେ ସେତେବେଳେ ସେ ଥିଲା।
ହଁ, ଇହାଚିନିକା?
ଏଛିନକା ସେ ପଠାମୁ ଆମେ ରାକ୍ଷୀ।
ଆଚ୍ଛା, ଭାଇ ମାନେ ଆସିବେ କି ନାଇଁ ଆସିବେ, କାଣା କହୁଛନ୍ ଭାଇ?
ହଁ।
ଭାଇ ମାନେ ଫୋନ୍ କୁ କଥା ହଉଛ କାଣା?
ହଁ, କଥା ହେସୁଁ ତା ସାଙ୍ଗେ।
ରିହାନା ବିବି।
ଆଚ୍ଛା, ଆପଣଙ୍କ ପୁଅ ଇହାଚିନିକା କେତେ ବର୍ଷ ହେଲାନ ବାହାରେ କାମ କରୁଛନ୍?
ଏଇଟା 2 ବର୍ଷ ହେଇଗଲା।
2 ବର୍ଷ।
ଟ୍ରେନିଂରେ ଗୋଟେ ବରଷ ଥିଲେ, ଏଇଟା ଜାମ୍ମୁ କାଶ୍ମୀରରେ ଅଛି।
ଜାମ୍ମୁ କାଶ୍ମୀର ଅଛନ୍।
ହୁଁ।
ବେଲେ ଆପଣଙ୍କର ପୁଅ ଏଇଥର ପହଲା ଥର ମାନେ କେତେ ରାକ୍ଷୀ ମିସ୍ କରୁଛନ୍, କାଣା କାଣା?
ହଁ, ରାକ୍ଷୀ ତ ମିକ୍ସ କରୁଥିବା, ଘରକୁ ସବୁକୁ ସୋର କରୁଛେ ସେ ଗଲା ଆଉ।
ଆପଣ ମାନେ ଆପଣଙ୍କର ଝିଅ ଇହାଚିନିକା ରାକ୍ଷୀ ପଠଉଛନ୍ ତାଙ୍କୁ?
ହୁଁ, ପଠଉଛି।
ରାକ୍ଷୀ ପଠଉଛନ୍।
ହୁଁ।
ଆଚ୍ଛା, ଆଉ ତାପରେ କାଣା କହୁଛନ୍, ସେ ଫୋନରେ କଥା ହଉଛନ୍ କାଣା? ଆପଣଙ୍କୁ ଡର ଲାଗ୍ସି କାଣା, ଆମର ପୁଅ କେତେବେଲେ କାଣା ହେଇଯିବା, ଯେହେତୁ ଜାମ୍ମୁ କାଶ୍ମୀର ବର୍ଡର?
ହଁ। ହଁ, ଡର ତ ଲାଗ୍ସି, କାଁ କରବ କହ, ଡର ତ ଲାଗ୍ସି। ଆଉ ଏଇଟା ତ ମୁଇଁ କର୍ମି ହିଁ କର୍ମି ବଏଲା ସେ, କାଁ କରବ କହ।
କର୍ମି ବୋଇଲେ ସେ ଆପଣ ମାନେ କେମିତି କରି ଅନୁମତି ଦେଲେ ତାହାକେ, ନାଇଁ ଯାବୁ କାଣା କହିଲେ?
ହୁଁ। ହଁ, ନାଇଁ, ଆମେ ନାଇଁ ଯାବ, ନାଇଁ ଯା ବାବୁ ବୋଇଲୁ। ନାଇଁ, ଏ ମୁଇଁ କର୍ମି କାମଟା ବୋଲିକିରି ସେ କହିଲେ। ବୋଲେ କାଁ କରବ କହ, ବୋଲେ ସେ ଛୁଆ ତ ସେଇଟା କର୍ମି ବୋଇଲେ, ବେଲେ ସେ ଯାଇଛେ। ଏଟା 2 ବର୍ଷ ହେଇଗଲା। ଟ୍ରେନିଂରେ ଗୋଟେ ବର୍ଷ ହେଲା ଲକଡାଉନରେ, ଫେର୍ ଏଇଟା ଲକଡାଉନ ସରିଲା ବେଲେ ଫେର୍ ଆସିଥିଲେ, ଆସିକିରି ଫେର୍ ଯାଇଛନ୍।
ହୁଁ। ବୋଲେ ସବୁ ତିହାର ପରବ ସେ ମିସ୍ କରୁଛନ୍?
ହଁ, ସବୁ ତିହାର ପର୍ବରେ ତ ମିକ୍ସ ହଉଛେ।
ବର୍ଷକୁ କେତେ ଥର ଆସନ୍?
ବର୍ଷକୁ ତ ଏଇଟା ଥରେ ଆସିଥିଲା, ଥରେ ଆସିକିରି ଏଇଟା ଯାଇଛନ୍ ନି ଆସି।
ହୁଁ। ଆପଣ ତ ଶୁଣିଲେ ଯେ ପୁଅ ଇହାଚିନିକା 20 ବଛର ହଉଛେ ଆର୍ ସେ ଦେଶ ରକ୍ଷା କରବାର୍ ଲାଗି ଚାହିଁଥିଲେ, ତ ମା ବାପା ତାଙ୍କୁ ଭେଜି ଦେଲେ ତାଙ୍କୁ ବର୍ଡର ନିକେ। ଆଉ ଇହାଚିନିକା ଯେତେବେଳେ ରାକ୍ଷୀ ପୁନି ଆଇଛେ, ବୁହେନ୍ ତାର ଭାଇକେ ସୋର ପକଉଛେ ଆର୍ ରାକ୍ଷୀ ସେ ପଠେଇଛେ ଭାଇ ବାନ୍ଧି ହେବା ତା ହାତେ ବୋଲିକିନା। ତ ଆପଣମାନେ ଜାଣିପାରିଲେ ଯେ ଗୋଟେ ସମ୍ପର୍କ, ଗୋଟେ ଏନ୍ତା ଗୋଟେ ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ ସବୁବେଳେ ରାକ୍ଷୀ ବନ୍ଧା ବନ୍ଧି ହେସନ୍। ହେଲେ ଇ ବଛର ଯେନ୍ମାନଙ୍କର ପୁଅମାନେ, ଯେନ୍ମାନଙ୍କର ଭାଇମାନେ ଯାଇକିନା ବର୍ଡରରେ ଅଛନ୍, ଦେଶର ରକ୍ଷା କରୁଛନ୍, ସେମାନେ ବାନ୍ଧି ନାଇଁ ପାରନ୍, ବଡ଼ା ସୁର ପକଉଛନ୍ ତାଙ୍କର ଭାଇମାନକେ ସେମାନେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ପକାଇ ତାହେଲେ ବି ଜଣାବେ। ଆଉ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓ ଫେସବୁକ୍ରେ ବେଲେ ଆମ ପେଜ୍କେ ଲାଇକ୍ କରିଦଉନ୍, ଆଉ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣଙ୍କ ତକ ଆରାମରେ ପହଞ୍ଚିଯିବା। ସେତେବେଳେ ତକ ମୁଁ ରହୁଛେ, ଜୁହାର।